ଡିଜିଟାଲ କ୍ଲାସରୁମକୁ ପୁଣି ଥରେ ସ୍ୱାଗତ ପିଲାମାନେ। ତ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ପାଠ, ଯେଉଁ ଅଧ୍ୟାୟଟା ଆମେ ପଢ଼ୁଥିଲୁ ପୂର୍ବ ପିରିୟଡ଼ରେ, ଖାଦ୍ୟ ଉତ୍ପାଦନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ତୃତୀୟ ଅଧ୍ୟାୟ ପଢ଼ୁଥିଲୁ। ସେ ତୃତୀୟ ଅଧ୍ୟାୟରେ ଆମେ ପଢ଼ୁଥିଲୁ ସଡ଼କ ପଥ, ସଡ଼କ ପଥ ନିର୍ମାଣ ପାଇଁ ବିଭିନ୍ନ କର୍ମଚାରୀ, ସଡ଼କ ପଥରେ ଚାଲୁଥିବା ବସ୍, ଟ୍ରକ୍, ବିଭିନ୍ନ ଯାନବାହନ ବିଷୟରେ। ତା ସହିତ ବସ୍ରେ ଆମେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଆଦି ବିଷୟରେ ପଢ଼ିଥିଲୁ। ତ ଆଜି ଆମେ ପଢ଼ିବା ରେଳପଥ। କିନ୍ତୁ ତା ପୂର୍ବରୁ ଟିକେ ଆମେ ପଢ଼ିବା କ'ଣ ନା ଯେଉଁ ସଡ଼କ ପଥର ବାକି ଥିଲା ତାକୁ ଟିକେ ପଢ଼ିବା। ତ ଆମର ଯେଉଁ ସଡ଼କ ପଥରେ ସବୁ ବସ୍, ଟ୍ରକ୍, ବିଭିନ୍ନ ଯାନବାହନ ସବୁ ଯାତ୍ରା କରୁଛି, ତେଣୁ ସେ ଯେଉଁ ଯାନବାହନ ଯାଉଛି, ସେମାନେ ଗଲାବେଳେ ରାସ୍ତାରେ ନିଶ୍ଚିତ ସେ ଗାଡ଼ି ଗୁଡ଼ିକ ଖରାପ ହେବ। ତେଣୁ ସେ ଗାଡ଼ି ଗୁଡ଼ିକ ଯଦି ଖରାପ ହେବ, ତାକୁ ସଜାଡ଼ିବା ପାଇଁ କିଏ ଥାଆନ୍ତି? ମେକାନିକ୍ ଥାଆନ୍ତି। ତେଣୁ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ, ଆମେ ଯେଉଁ ଚଲାଉଥିବା ଯାନବାହନ ସବୁତକ ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାକୁ ମଧ୍ୟ ସଜାଡ଼ିବା ପାଇଁ କେତେକ ଯନ୍ତ୍ରୀ ନିୟୋଜିତ ହୋଇଥାନ୍ତି ଏବଂ ସେମାନେ ତାକୁ ସଜାଡ଼ିବା ପାଇଁ ତାର ଯେତିକି ଖର୍ଚ୍ଚ ତାଙ୍କୁ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ। ତେଣୁ ସେ ଯେଉଁ ଯନ୍ତ୍ରୀମାନେ ସଜାଡ଼ନ୍ତି, ସେମାନଙ୍କୁ କୁହାଯାଏ ମେକାନିକ୍। ତ ବର୍ତ୍ତମାନ ଆମେ ଦେଖିବା ରେଳପଥ। ଯାତାୟାତ ଏବଂ ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶରେ ସଡ଼କ ପଥ ପରି ରେଳପଥର ବ୍ୟବସ୍ଥା ମଧ୍ୟ ଅଛି। ଆମ ଦେଶର ପ୍ରଧାନ ସହର, ବନ୍ଦର, କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି ଏବଂ ଆମ ଦେଶର ସଡ଼କ ପଥ ବ୍ୟବସ୍ଥା ପରି ରେଳପଥର ଏହିପରି ବିରାଟ ଭାବରେ ଲମ୍ବି ଲମ୍ବି ଯାଇଛି। ତ ଆମ ଦେଶର ପ୍ରଧାନ ସହର, ବନ୍ଦର, କଳକାରଖାନା କାହିଁକି ସଂଯୋଗ କରାଗଲା ନା ଅଧିକ ଜିନିଷପତ୍ର ନେବା ଆଣିବା ପାଇଁ ରେଳପଥରେ ହିଁ ନିଆଯାଇପାରିବ ଏବଂ ରେଳପଥରେ ଅଧିକ ଲୋକ ଏକାଥରେ ଯାତାୟାତ କରିପାରିବେ। ତେଣୁ ବଡ଼ ବଡ଼ ସହରକୁ, କଳକାରଖାନାକୁ ଏବଂ ବନ୍ଦରକୁ ସବୁ ଆମର ରେଳପଥ ସଂଯୋଗ କରାଯାଇଅଛି। ରେଳପଥରେ ଯାତ୍ରା କରି ରେଳଗାଡ଼ିର ନିର୍ଦ୍ଦିଷ୍ଟ ଷ୍ଟେସନ ଏବଂ ପ୍ଲାଟଫର୍ମ ଯାଇକି ରେଳଗାଡ଼ି ରୁହେ ଏବଂ ରେଳ ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ତେଣୁ ରେଳଗାଡ଼ିରେ ଯେଉଁ ରେଳଗାଡ଼ି ଯିବା ଆସିବା ଠାରୁ କେମିତି ଯିବ, କେଉଁଠି ରହିବ, କ'ଣ କରିବ, ତାର ସମସ୍ତ କାର୍ଯ୍ୟ ପରିଚାଳନା କିଏ କରନ୍ତି ନା ଷ୍ଟେସନ ମାଷ୍ଟର। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେସନ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଏବଂ ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ସିଗ୍ନାଲ ମ୍ୟାନ୍ ଯେଉଁ ସିଗ୍ନାଲ ଦେଖେଇବେ, ସେ ତାଙ୍କରି ଉପରେ ନ୍ୟସ୍ତ ଥାଏ ଯେ ରେଳଗାଡ଼ି କିପରି ଯିବ, ଗଲାବେଳେ କେଉଁଠି ରହିବ, କିପରି ହେବ, ସବୁ ସିଗ୍ନାଲ ମ୍ୟାନଙ୍କ ସିଗ୍ନାଲ ଉପରେ ନିର୍ଭର କରେ। ସେ ବିଭିନ୍ନ ସଂକେତ ମାଧ୍ୟମରେ କ'ଣ କରନ୍ତି ନା ଷ୍ଟେସନ ମଧ୍ୟକୁ ରେଳଗାଡ଼ିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ତାଙ୍କ ଏହି କାର୍ଯ୍ୟ ନିଷ୍ଠାପର ସହିତ କରିବା ଦରକାର। ତାହା ନ କଲେ ରେଳ ଦୁର୍ଘଟଣା ଘଟିବ ଏବଂ ଯାତ୍ରୀଙ୍କ ଧନ ଜୀବନ ନଷ୍ଟ ହେଇଯିବ। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ତେଣୁ ସେ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରିବା ଦରକାର, ସିଗ୍ନାଲ ଠିକ୍ ଭାବରେ ଦେବା ଦରକାର। ତେଣୁ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କଲେ ଅନେକ ଲୋକଙ୍କର ଧନ ଜୀବନ ବଞ୍ଚି ପାରିବ। ଷ୍ଟେସନରେ ଟିକଟ ବିକ୍ରି କରିବା ପାଇଁ ମଧ୍ୟ ବିଭିନ୍ନ କର୍ମଚାରୀ ସବୁ ଥାଆନ୍ତି। ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ କରିକି ଯାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ଟିକେଟ ଯାଞ୍ଚକାରୀ ଅଧିକାରୀ ଥାଆନ୍ତି ବା ତାଙ୍କୁ କୁହାଯାଏ TTI। ତେଣୁ TTI କ'ଣ କରନ୍ତି? ରେଳଗାଡ଼ିରେ ଯାଞ୍ଚ କରନ୍ତି ମଝିରେ ମଝିରେ ଯେ ଯାତ୍ରୀମାନେ ଟିକେଟ କାଟିକି ଯାଉଛନ୍ତି ନା ବିନା ଟିକେଟ କାଟିକି ଯାଉଛନ୍ତି। ତେଣୁ ସେ ଟିକେଟ ଯାଞ୍ଚ କରନ୍ତି ଏବଂ ଡ୍ରାଇଭର ରେଳଗାଡ଼ିକୁ ଚଲାନ୍ତି। ରେଳଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତା ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଲେଇଥାନ୍ତି। ଇଏ ବି ସେ ଡ୍ରାଇଭର, ସମସ୍ତଙ୍କ ଜୀବନ ତାଙ୍କ ଉପରେ ନ୍ୟସ୍ତ। ତେଣୁ ସେ ଗୁରୁ ଦାୟିତ୍ୱ ହିସାବରେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରନ୍ତି। ରେଳ ଧାରଣା, ପୁଣି ରେଳଗାଡ଼ି କେଉଁଠି ଯାଉଛି? ରେଳ ଧାରଣାରେ ଯାଉଛି। ତେଣୁ ରେଳ ଧାରଣା ଠିକ୍ ଅଛି କି ନାହିଁ, ତାହା ବି ତଦାରଖ କରିବା ପାଇଁ କେଉଁମାନେ ଥାନ୍ତି?
ନା ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକମାନେ ଥାଆନ୍ତି। ସେମାନେ ରେଳ ଧାରଣାକୁ ପ୍ରତିଦିନ ନିରୀକ୍ଷଣ କରିବେ, କେଉଁଠି ଫାଙ୍କ ଥିବ, ଫାଟ ଥିବ, ଯଦି ଦୁର୍ଘଟଣା ଘଟିବ। ତେଣୁ ସେମାନେ ରେଳ ଧାରଣାକୁ କ'ଣ କରନ୍ତି ନା ନିରୀକ୍ଷଣ କରିବା ପାଇଁ ମଧ୍ୟ ଥାଆନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ ବା ତାକୁ କୁହାଯାଏ RPF ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। ତେଣୁ RPF ମାନେ ମଧ୍ୟ ରେଳଗାଡ଼ିରେ ଥାଆନ୍ତି। ସେମାନେ ଲୋକମାନେ ଗଲାବେଳେ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ଯେମିତି ଚୋରି ଡକାୟତ କିଛି ନ ହେବ, ସେଥିପାଇଁ ସେମାନେ ଲୋକମାନଙ୍କ ସୁରକ୍ଷା ପାଇଁ ସେଠି ଥାଆନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଲେଖାଏଁ ଗାର୍ଡ଼ ଥାଆନ୍ତି ଏବଂ ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ତେଣୁ ଗାର୍ଡ଼ ଯିଏ ଥାଆନ୍ତି, ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଏହିପରି ଭାବରେ ଆମର ରେଳଗାଡ଼ିଟି ଯାତ୍ରା କରିଥାଏ। ତ ରେଳପଥ ପରେ ବର୍ତ୍ତମାନ ଦେଖିବା ସଡ଼କ ପଥ, ସରି, ଜଳପଥରେ କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଚାରୀ। ତ ଆମ ଦେଶର ଜଳପଥରେ ସେମିତି ନୌକା, ଲଞ୍ଚ, ଜାହାଜ ଆଦି ସବୁ ଚାଲୁଛି, ସମସ୍ତେ ଜାଣିଛ। ନାଉରୀ କାତ ଏବଂ ଆହୁଲା ଦ୍ୱାରା ନୌକା ଚଲେଇଥାଏ। ଲଞ୍ଚ, ଷ୍ଟିମର, ଜାହାଜ ଇଞ୍ଜିନ୍ ଏସବୁ ତକ ଜାହାଜ ସବୁ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ, ଷ୍ଟିମର ଚଳାଇବା ପାଇଁ ତାଲିମ ପ୍ରାପ୍ତ ଚାଳକମାନେ ଥାଆନ୍ତି। ତେଣୁ ଲଞ୍ଚ, ଷ୍ଟିମରକୁ ସମସ୍ତେ ଯିଏ ନାହିଁ ସେ ଚଲେଇ ପାରିବେନି। ଯେଉଁମାନେ ତାଲିମ ପ୍ରାପ୍ତ କର୍ମଚାରୀ ଥାଆନ୍ତି, ସେମାନେ ସବୁ ଚଲାନ୍ତି। ଏବଂ ଜଳଜାହାଜ ଚଲାଇବା ନିମନ୍ତେ ନାବିକମାନେ ଥାଆନ୍ତି। ମନେ ରଖ, ଜଳଜାହାଜ ଚଲାନ୍ତି ନାବିକମାନେ। ଏବଂ ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଏବଂ ମେକାନିକ ମଧ୍ୟ ଥାଆନ୍ତି। ତେଣୁ ଏଠି ବି ଯଦି ଜାହାଜରେ କିଛି ଅସୁବିଧା ହେଲା, ଖରାପ ହେଇଗଲା, ଜାହାଜ ଚାଲୁନି, ତାକୁ ତ୍ରୁଟି ସୁଧାରିବା ପାଇଁ ମଧ୍ୟ ବିଭିନ୍ନ କର୍ମଚାରୀ ଥାଆନ୍ତି। ସେମାନଙ୍କୁ ଇଞ୍ଜିନିୟର ଏବଂ ମେକାନିକ ବୋଲି କୁହାଯାଏ। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ, ତାଙ୍କୁ କୁହାଯାଏ କ୍ୟାପ୍ଟେନ୍। ତେଣୁ ମନେ ରଖ, ଜଳ ଜାହାଜର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ, ସେ ହେଉଛନ୍ତି କ୍ୟାପ୍ଟେନ୍। ଏବଂ ଜାହାଜରେ ବେତାର ଚାଳନା ଚାଳକ, ରାଡର ନିୟନ୍ତ୍ରକ ଆଦି କର୍ମଚାରୀମାନେ ମଧ୍ୟ ଥାଆନ୍ତି। ରାଡର ଏବଂ ବେତାର ଚାଳକ କର୍ମଚାରୀ ମଧ୍ୟ ନିୟୋଜିତ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଏବଂ ବିପଦପୂର୍ଣ୍ଣ ହୋଇଥାଏ, କାରଣ ଗୋଟେ ଜଳଯାତ୍ରା ମାସେ ମାସେ, 15 15 ଦିନ ଯାତ୍ରା ଲାଗେ ବଡ଼ ବଡ଼ ଜଳଯାତ୍ରା ଗତି କଲେ। ତେଣୁ ଏହା ବହୁତ ବିପଦଦାୟକ ଏବଂ କଷ୍ଟଦାୟକ ମଧ୍ୟ ହୋଇଥାଏ। ସେଥିରେ କାମ କରୁଥିବା କର୍ମଚାରୀ ନିଷ୍ଠା ଏବଂ କର୍ମତତ୍ପରତା ଯୋଗୁଁ ଯାତ୍ରା ସୁରକ୍ଷିତ ଏବଂ ନିରାପଦ, ଯାତ୍ରୀମାନେ ସୁରକ୍ଷିତରେ ଏବଂ ନିରାପଦରେ ଜଳଯାତ୍ରା କରିଥାନ୍ତି। ଇଏ ଗଲା ଆମର ଜଳପଥ। ତାପରେ ବର୍ତ୍ତମାନ ଦେଖିବା ଆକାଶପଥ। ତ ଆକାଶ ପଥରେ ହେଉଛି ଆମର ଉଡ଼ାଜାହାଜ। ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କେତେ କର୍ମଜୀବୀ। ଜଳପଥ ପରି ଆକାଶ ପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ, ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଅଛି। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ସ୍ଥାନକୁ ଆମେ ପହଞ୍ଚି ପାରିବା ଏବଂ ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରୀ କଲାବେଳେ ପ୍ରଥମ ବିମାନ ଘାଟିକୁ ଯିବାକୁ ପଡ଼େ। ତେଣୁ ଆମେ ଯେମିତି ବସ୍ ଷ୍ଟାଣ୍ଡକୁ ପଳେଇକି ବସ୍ କି ଯେଉଁଠି ନାହିଁ ବସ୍କୁ ଅଟକେଇ ପାରୁଛୁ, ଉଡ଼ାଜାହାଜରେ ସେପରି ନାହିଁ। ଆମକୁ ବିମାନ ଘାଟିକି ଯିବାକୁ ପଡ଼ିବ ଏବଂ ସେଇଠୁ ଆମେ ଉଡ଼ାଜାହାଜରେ ଯାତ୍ରା କରିବା। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକେଟ୍ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି ଏବଂ ବିମାନ ଘାଟି ଭିତରକୁ ଯିବାକୁ ଛାଡ଼ନ୍ତି। ତେଣୁ ଆମକୁ ଯେଉଁ ଟିକେଟ୍ କାଟିଥିବା, ଟିକେଟ୍କୁ ବିମାନ ଘାଟିକୁ ପ୍ରବେଶ କରିବା ପୂର୍ବରୁ ତା ଗେଟ୍ରେ ଆମକୁ ଯାଞ୍ଚ କରାଯାଏ ଏବଂ ତା ସହିତ ଆମକୁ ଗୋଟେ ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼େ। ସେ ପରିଚୟ ପତ୍ର ଯାଞ୍ଚ ପରେ ଆମକୁ ଭିତରକୁ ଛଡ଼ାଯାଏ ଏବଂ ସେଠାରେ ଥିବା ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଏବଂ ଆମେ ନେଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି। ତାପରେ ପୁଣି ଆମେ ଯେତେବେଳେ ବିମାନ ଘାଟିକୁ ଯିବା, ଭିତରକୁ ପ୍ରବେଶ କରିବା, ସେତେବେଳେ ପୁଣି ଆଉ କେତେ କର୍ମଚାରୀ ଥାଆନ୍ତି, ସୁରକ୍ଷା କର୍ମଚାରୀମାନେ। ସେମାନେ କ'ଣ କରନ୍ତି ନା ଆମକୁ ମଧ୍ୟ ସେମାନେ ନିରାପତ୍ତା ଦୃଷ୍ଟିରୁ ଆମକୁ ଏବଂ ଆମେ ନେଉଥିବା ଜିନିଷକୁ ମଧ୍ୟ ସେମାନେ ସବୁ ଯାଞ୍ଚ କରନ୍ତି ଯେ ଆମେ କିଛି ଅପ୍ରୀତିକର ଜିନିଷ ନେଇକି ଯାଉଛୁ କି ନାହିଁ, କୌଣସି କାଳେ ଦୁର୍ଘଟଣା ଘଟିପାରେ। ତେଣୁକରି ସେମାନେ ସମସ୍ତଙ୍କୁ, ଆମକୁ ଏବଂ ଆମ ଜିନିଷପତ୍ରକୁ ମଧ୍ୟ ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ର ଏବଂ ବ୍ୟାଗ୍ ଦେବାକୁ ପଡ଼ିଥାଏ। ତେଣୁ ବସ୍ ପାଇଁ ବ୍ୟାଗ୍ ନେଇକି ଚଢ଼ି ଯାଉଛୁ, ସେମିତି ଉଡ଼ାଜାହାଜରେ ଆମେ ବ୍ୟାଗ୍ ନେଇକି ଚଢ଼ିପାରିବା ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଅଛି, ସେ କାଉଣ୍ଟରକୁ ନେଇକି ଆମେ ବ୍ୟାଗ୍ ଦେଇଦେବା। ତାପରେ ସେ କାଉଣ୍ଟର ବାଲା ବ୍ୟାଗ୍ ନେଇକି ଆମର ଆମେ ଯେଉଁ ଜାଗାରେ ବସୁଛୁ, ଆମ ପାଖରେ ସେମାନେ ପହଞ୍ଚେଇ ଦେବେ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗ୍ ନେଇ ଆମକୁ ରସିଦ ଦେବେ।
ଏବଂ ସେ ରସିଦ ଆମେ ରଖିଥିବା, ପଛରେ ବ୍ୟାଗ୍ ନେଲା ବେଳକୁ ଆମେ ରସିଦ ଦେଖେଇକି ଆମ ବ୍ୟାଗ୍ ନେଇପାରିବା। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାରଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରନ୍ତି। ତେଣୁ ଯେତେବେଳେ ଆମେ ବିମାନ ଭିତରକୁ ପ୍ରବେଶ କରିବା, ସେତେବେଳେ ସେଠି ପରିଚାରିକା ମାନେ ଥାଆନ୍ତି। ସେମାନେ ଆମକୁ ଭିତରକୁ ପ୍ରବେଶ କଲାବେଳେ ଆମକୁ ସ୍ୱାଗତ କରନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗେଇ ଥାଆନ୍ତି। ତେଣୁ ବିମାନରେ ଆମେ ଯାତ୍ରା କଲାବେଳେ ଆମର ଯାହା ଯାହା ଆବଶ୍ୟକ ପଦାର୍ଥ ସେମାନେ ଆମକୁ ଯୋଗେଇ ଥାଆନ୍ତି। ବିମାନ ଚାଳନର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କୁହାଯାଏ। ତେଣୁ ଯେଉଁମାନେ ବିମାନ ଚଲାନ୍ତି, ସେ ବିମାନ ଚଲାଉଥିବା କର୍ମଚାରୀଙ୍କୁ କୁହାଯାଏ ପାଇଲଟ। ପାଇଲଟମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାଆନ୍ତି ଏବଂ ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ସହ ପାଇଲଟ ମାନେ ମଧ୍ୟ ଥାଆନ୍ତି। ତେଣୁ ମୁଖ୍ୟ ହେଲେ ଜଣେ ପାଇଲଟ, ତା ସହିତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ସହ ପାଇଲଟ ମାନେ ମଧ୍ୟ ଥାଆନ୍ତି। ଏବଂ ବିମାନରେ ବି ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତାକୁ ସେମିତି ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ବା ଯନ୍ତ୍ରୀମାନେ ମଧ୍ୟ ସେ ତ୍ରୁଟିକୁ ସଜାଡ଼ି ଥାଆନ୍ତି। ପାଇଲଟମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ତ୍ରୁଟି ହେଲେ ବହୁ ଧନ ଜୀବନ କ୍ଷତି ଘଟିବ। ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଆକାଶରେ ଉଡ଼ି ଉଡ଼ି ଯିବା ନା, ତେଣୁ ତାଙ୍କର ବି ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ତାଙ୍କର ଟିକେ ତ୍ରୁଟି ରହିଲା, ଅନେକ ଧନ ଜୀବନ ନଷ୍ଟ ହେଇଯିବ। ତ ଆଜି ଆମେ ପଢ଼ିଲୁ ରେଳପଥ ରେ ଯାଉଥିବା ବିଭିନ୍ନ ଯାନ, ବିଶେଷ କରି ରେଳଗାଡ଼ି ବିଷୟରେ, ଏବଂ ଜଳପଥରେ ସେମିତି ଜଳଜାହାଜ, ଲଞ୍ଚ, ଷ୍ଟିମର ଆଦି ବିଷୟରେ ପଢ଼ିଲୁ। ତା ସହିତ ଆକାଶ ପଥରେ ସେମିତି ଉଡ଼ାଜାହାଜ ସମ୍ପର୍କରେ ଆମେ ପଢ଼ିଲୁ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଆର ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବ। ଧନ୍ୟବାଦ।